I'm Sunny Leone, and you're watching Metro TV Bureau.
ଜିଲ୍ଲାପାଳଙ୍କ ମାଡ଼ ପଡ଼ିଲା ମହଙ୍ଗା, ସରକାର କଲେ ସସ୍ପେଣ୍ଡ। କରୋନା ଯୋଗୁଁ ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ ରହିଛି। ଏମିତି ସ୍ଥଳେ ଛତିଶଗଡ଼ ସୁରଜପୁର ଜିଲ୍ଲାରେ ମଧ୍ୟ ଲକଡାଉନ ଲାଗିଛି। ଏହି ସମୟରେ ଜିଲ୍ଲାପାଳ ରଣବୀର ଶର୍ମାଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏଥିରେ ଜିଲ୍ଲାପାଳ ଜଣେ ଯୁବକଙ୍କୁ ମାଡ଼ ମାରିବା ସହ ଫୋନ୍ ବି ଭାଙ୍ଗି ଦେଇଛନ୍ତି। ଏପରିକି ପୋଲିସକୁ କହି ମଧ୍ୟ ଯୁବକଙ୍କୁ ନିସ୍ତୁକ ପିଟୁଛନ୍ତି। ତେବେ ପରେ ଏ ଘଟଣାକୁ ନେଇ ଜିଲ୍ଲାପାଳ କ୍ଷମା ମାଗିଥିବା ବେଳେ ଛତିଶଗଡ଼ ସରକାର ତାଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ ଜଣେ ଯୁବକଙ୍କୁ ପୋଲିସ ରୋକିବା ସମୟରେ ଜିଲ୍ଲାପାଳ ଆସି ଦବଙ୍ଗଗିରି ଦେଖାଇଛନ୍ତି। ସୂଚନା ଅନୁସାରେ ସୁରଜପୁର ଜିଲ୍ଲାର ପୁରୁଣା ବଜାରରେ ସାହିଲ ଗୁପ୍ତା ନାମକ ଜଣେ ବ୍ୟକ୍ତି ଔଷଧ ପାଇଁ ବଜାରକୁ ଯାଉଥିଲେ। ଏହି ସମୟରେ ଭାୟାଥାନା ଛକରେ ପୋଲିସ ଜଣକ ଯୁବକଙ୍କୁ ଅଟକାଇଥିବା ବେଳେ ଜିଲ୍ଲାପାଳ ରଣବୀର ଶର୍ମା ତାଙ୍କ ପାଖକୁ ଆସିଥିଲେ। ଯୁବକ ଔଷଧ ଆଣିବାକୁ ଯାଉଥିବା କହିଥିଲେ। ହେଲେ ଜିଲ୍ଲାପାଳ ତାଙ୍କୁ ଚାପୁଡ଼ା ମାରିଥିଲେ। ଏପରିକି ପୋଲିସ କର୍ମୀଙ୍କୁ କହି ଲାଠିରେ ମାଡ଼ ମାରିଥିଲେ, ଯାହାକୁ ଯୁବକଙ୍କ ପିତା ତୀବ୍ର ବିରୋଧ କରିଛନ୍ତି। ସେ କୋଭିଡ ଟିକା ଲଗାଇଥିଲେ, ତେଣୁ ବାହାରକୁ ଯାଉନାହାନ୍ତି। ଜ୍ୱର ହେଉଥିବାରୁ ପୁଅକୁ ଔଷଧ ପାଇଁ ପଠାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଏପରି ବ୍ୟବହାରକୁ ନିନ୍ଦା କରିଛନ୍ତି ଯୁବକଙ୍କ ବାପା। ରାଜ୍ୟରେ ମେ 31 ଯାଏଁ ଲକଡାଉନ ରହିଥିବା ବେଳେ କେବଳ ଅତ୍ୟାବଶ୍ୟକ ସେବା ଚାଲୁଛି। କିନ୍ତୁ ଔଷଧ ଆଣିବାକୁ ଯାଉଥିବା ଜଣେ ଯୁବକଙ୍କୁ ଜିଲ୍ଲାପାଳ ମାଡ଼ ମାରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଲାଞ୍ଚ ନେବାର ଅଭିଯୋଗ ଆସିଥିବା ସୂଚନା ମିଳିଛି। ତେବେ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଘଟଣା ପାଇଁ କ୍ଷମା ମାଗିଥିଲେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କୁ ପଦରୁ ହଟାଇ ଦେଇଥିବା ଟ୍ୱିଟର ଯୋଗେ ଜଣାଇଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.